ଭଗବାନ କହୁଛନ୍ତି, ଯେତେବେଳେ ସୃଷ୍ଟି ଆରମ୍ଭ ହେଲା, ଭଗବାନ ଯଜ୍ଞ ଆରମ୍ଭ କଲେ। ସହଯଜ୍ଞା ପ୍ରଜା ସୃଷ୍ଟ୍ୱା ପୁରୋବାଚ ପ୍ରଜାପତି ଅନେନ ପ୍ରସବିଷ୍ୟଧ୍ୱମ୍ ଏଷୋ ବୋ ଅସ୍ତୁ ଇଷ୍ଟକାମଧୁକ୍। ସୃଷ୍ଟି ସହିତ ଯଜ୍ଞ। ଏ ଯଜ୍ଞ କ'ଣ? ଏ ଯଜ୍ଞ ଦ୍ୱାରା ବ୍ୟକ୍ତିର ବିକାଶ କିଭଳି ହେବ? ଆମେ ହଠାତ୍ ଯେତେବେଳେ ଯଜ୍ଞ କହିଦେଉଛୁ, ସାଧାରଣତଃ ଲୋକମାନଙ୍କର ମନ ଭିତରେ ପ୍ରବେଶ କରୁଛି ଯେ ଆଜିକାଲି ଯଜ୍ଞ ଚାରିଆଡ଼େ ହେଉଛି, ଏମିତିକା ଯଜ୍ଞ ହେବା ଦରକାର। ପ୍ରକୃତରେ ଭଗବତ ଗୀତାରେ ଭଗବାନ ଯେଉଁ ଯଜ୍ଞ କଥା କହୁଛନ୍ତି, ସେ ଯଜ୍ଞ ଏ ଯଜ୍ଞ ନୁହେଁ। ଆପଣ ପଚାରିବେ, ତାହେଲେ କେଉଁ ଯଜ୍ଞ? ଟିକେ ନିଜ ଭିତରେ ବିଚାରକୁ ସ୍ପଷ୍ଟ କରିଦେବା ପାଇଁ, ପ୍ରତ୍ୟେକ ବ୍ୟକ୍ତି, ଆପଣ ହୁଅନ୍ତୁ ମୁଁ ହୁଏ, ସମାଜର ପ୍ରତ୍ୟେକ ବ୍ୟକ୍ତି ଋଣଗ୍ରସ୍ତ। ଆପଣ କହିବେ, କେଉଁଠି ଋଣ? ଆମେ ତ କୌଣସି ଆର୍ଥିକ ସଂସ୍ଥା, ବ୍ୟାଙ୍କ ଆଦିରୁ ଆମେ ଋଣ ନେଇନୁ। ଆମେ ସିନା ଲୌକିକ କଥାରେ ଆମେ ଟଙ୍କା ଋଣ ଆଣିବାକୁ ଋଣ ବୋଲି କହୁ, କିନ୍ତୁ ଏଠି ଯେଉଁ ଋଣ ବୈଦିକ ପରମ୍ପରାରେ ବର୍ଣ୍ଣନା କରାହେଇଛି, ଏ ଋଣ ପାଞ୍ଚଟି ଋଣ ଆମେ ସମସ୍ତେ କରିଛୁ। ପାଞ୍ଚଟି ଋଣ ଭିତରୁ ପ୍ରଥମ ଋଣ ହେଉଛନ୍ତି ବାପା ମାଆଙ୍କ ପାଖରେ, ମାତୃପିତୃ ଋଣ। ଦ୍ୱିତୀୟ ଋଣ ହେଲା ଦେବତାଙ୍କ ପାଖରେ। ତୃତୀୟ ଋଣ ହେଲା ମୁନି ଋଷି, ବୈଜ୍ଞାନିକ, ସମାଜଶାସ୍ତ୍ରବିତ୍, ଶିକ୍ଷକ, ଶିକ୍ଷାନୁଷ୍ଠାନ, ସେମାନଙ୍କ ନିକଟରେ ଆମେ ଋଣୀ। ଚତୁର୍ଥ ଋଣ ହେଉଛି ସମ୍ପୂର୍ଣ୍ଣ ମାନବ ଜଗତ ନିକଟରେ ଆମେ ଋଣୀ। ପଞ୍ଚମ ଋଣ ହେଉଛି ସୃଷ୍ଟି ନିକଟରେ ଆମେ ଋଣୀ, କୀଟ ପତଙ୍ଗଠୁ ଆରମ୍ଭ କରି। ଆମେ ଋଣୀ କେମିତି ହେଲୁ କଳ୍ପନା କରନ୍ତୁ। ଏଠି ଆମେ ବସିଛୁ, ଆମେ ନିଜକୁ ବୁଦ୍ଧିମାନ ବୋଲି ମନେ କରୁଛୁ, ନିଜକୁ ଶିକ୍ଷିତ ବୋଲି ଭାବୁଛୁ, କିନ୍ତୁ ଆମ ଜୀବନରେ ଆମେ ଯେଉଁଭଳି ପରିସ୍ଥିତିରେ ଆସି ପହଞ୍ଚିଛୁ, ସେ ପରିସ୍ଥିତିର ପୃଷ୍ଠଭୂମିରେ କେଉଁମାନେ ଅଛନ୍ତି? ଉଦାହରଣ ସ୍ୱରୂପ, ଯଦି ମାତୃଗର୍ଭରୁ ଆମେ ଜନ୍ମ ନ ନେଇଥାନ୍ତେ, ଏଠି ଆମେ ବସିଥାନ୍ତେ କି? ଆମକୁ ମନୁଷ୍ୟ ଶରୀର ଦେବା ପଛରେ ବାପା ମାଆଙ୍କର ପ୍ରଚେଷ୍ଟା କେବଳ ସେତିକି ନୁହଁ, ମାତୃଗର୍ଭରେ କେତେ ମାସ ଧରି ରହିଥିଲେ, ମାତୃ ସ୍ତନପାନ କରି ନିଜ ଶରୀରକୁ ପୁଷ୍ଟ କରିଛେ, ପିତା ମାତା ପରିବାର ବର୍ଗଙ୍କର ସ୍ନେହ, ସଦିଚ୍ଛା, ପ୍ରେରଣା ବଳରେ ଆମେ ଦିନକୁ ଦିନ ଆଗକୁ ଯାଇଛେ। ବାପା ମାଆଙ୍କ ପାଖରେ ଆମେ ଋଣୀ, ଏକଥା ଆମେ ଚିନ୍ତା କରୁଛୁ କି? ବିଶେଷ କରି ଆଧୁନିକ ଭାରତବର୍ଷରେ ବର୍ତ୍ତମାନ ବୟସ୍କ ଲୋକ ପିତାମାତାଙ୍କର ଅବସ୍ଥା ଏତେ ଭଲ ନୁହେଁ। ସନ୍ତାନମାନେ ଉଚ୍ଚଶିକ୍ଷିତ, ଉଚ୍ଚଶିକ୍ଷିତା, ସେମାନେ ନିଜ ନିଜ କ୍ଷେତ୍ରରେ ପ୍ରତିଷ୍ଠିତ, କିନ୍ତୁ ବୁଢ଼ା ବାପା ମାଆଙ୍କୁ ପଚାରିକି ପିତାମାତାଙ୍କ ନିକଟରେ ଆମେ ଋଣୀ। ଦ୍ୱିତୀୟ ଋଣୀ ହେଉଛି ଦେବତାଙ୍କ ନିକଟରେ। ଆପଣ କହିବେ, ଦେବତାଙ୍କ ନିକଟରେ ଦେବତା କିଏ କ'ଣ ଜାଣିଛି? ଦେବତା କେଉଁଠି ଅଛନ୍ତି, ଠାକୁର କ'ଣ? ଯିଏ ବିଶ୍ୱାସ ନ କରୁଥିବ। ଦେବତା ହେଉଛନ୍ତି ଏକ ଐଶ୍ୱରିକ ସତ୍ତା ବା ଶକ୍ତି, ଯେଉଁ ଶକ୍ତିଙ୍କ ଉପସ୍ଥିତି ଯୋଗୁଁ ଆମେ ସମସ୍ତେ ଜୀବନ୍ତ, ଆମେ ସମସ୍ତେ ବଞ୍ଚିଛୁ। ଦେହ ଭିତରେ ସେ ଶକ୍ତି ଆତ୍ମଶକ୍ତି ରୂପରେ, ବାହ୍ୟ ଜଗତରେ ଏ ସୃଷ୍ଟିଚକ୍ର, ଋତୁଚକ୍ରକୁ ଯେ ପରିବର୍ତ୍ତନ କରି ଏ ସମାଜକୁ କ୍ରିୟାଶୀଳ, ସ୍ଥିତିଶୀଳ କରିଛନ୍ତି, ଦେବତାଙ୍କ ନିକଟରେ ଆମେ ଋଣୀ। ତୃତୀୟ ଋଣ ହେଉଛି ଯେତିକି ପାଠଶାଠ, ଉଦାହରଣ ସ୍ୱରୂପ ମୁଁ ଏଠି ବସିଛି, ବସି ଆପଣଙ୍କ ପାଖରେ ଭଗବତ ଗୀତା ବିଷୟରେ କିଛି ଆଲୋଚନା କରିବାକୁ ଯାଉଛି। ଏ ଭଗବତ ଗୀତାଙ୍କ ବିଷୟରେ ଜ୍ଞାନ ହେଉ, ଯୋଗ ସାଧନା ବିଷୟରେ ଜ୍ଞାନ ହେଉ, ଭାଷା ଶିଖିଛି ଭାଷା ବିଷୟରେ ଜ୍ଞାନ ହେଉ, ଏ ଯେତିକି ଜ୍ଞାନ ଆମ ନିକଟରେ ଅଛି, ସେ ଜ୍ଞାନ ମୁଁ ପାଇଲି କେଉଁଠୁ? ପ୍ରତ୍ୟେକ ବ୍ୟକ୍ତି, ଜଣେ ବୈଜ୍ଞାନିକ ହୁଅନ୍ତୁ, ଜଣେ ଅର୍ଥଶାସ୍ତ୍ରୀ ହୁଅନ୍ତୁ, ଜଣେ ସମାଜଶାସ୍ତ୍ରୀ ହୁଅନ୍ତୁ, ଜଣେ ରାଜନୀତି ବିଜ୍ଞାନୀ ହୁଅନ୍ତୁ, ଯେକୌଣସି କ୍ଷେତ୍ରରେ ଯିଏ ପ୍ରତିଷ୍ଠିତ ବା ପାରଙ୍ଗତ, ଯେତିକି ଶିକ୍ଷା ବିଦ୍ୟା ଆମେ ଉପାର୍ଜନ କରିଛୁ, ଆ ପଛପଟରେ କେତେ ଜ୍ଞାନୀ, ବିଦ୍ୱାନ, ମୁନି ଋଷି, ସେମାନଙ୍କର ତପସ୍ୟା, ସେମାନଙ୍କର ସାଧନା ଅଛି। ଉଦାହରଣ ସ୍ୱରୂପ ଛୋଟିଆ କଥା, କିଛି ବର୍ଷ ପୂର୍ବରୁ ଓଡ଼ିଶା ବୋଲି ଗୋଟେ ରାଜ୍ୟ ନଥିଲା। ଓଡ଼ିଆ ଭାଷା ନୁହେଁ, ଓଡ଼ିଆ ଏକ ଭାଷା ନୁହେଁ, ଓଡ଼ିଆ ଭାଷାକୁ ଲୋପ କରିଦେବା ପାଇଁ ମଧ୍ୟ ଚକ୍ରାନ୍ତ ହେଇଥିଲା। ସେତେବେଳେ ରାତାରାତି ବସି ଅନିଦ୍ରା ହେଇ କେତେ, ଯେମିତି ଭକ୍ତକବି ମଧୁସୂଦନ ବର୍ଣ୍ଣବୋଧ, ଆମ ଯେଉଁ ଭାଷାର ଶୁଦ୍ଧି, ଭାଷା ଶିଖିଲୁ ଯେଉଁଠୁ, ତାଙ୍କର କେତିକି ତ୍ୟାଗ ତପସ୍ୟା। ଆମେ ଋଷିମାନଙ୍କ ଏ ସମସ୍ତ ଯେତେକ ଜ୍ଞାନୀ ଗୁଣୀ ସାଧକ ସାଧିକା ସେମାନଙ୍କୁ ଏ ଋଷି ପର୍ଯ୍ୟାୟକୁ ନେଇଗଲୁ। ବୈଜ୍ଞାନିକ, ଆମେ ପ୍ରତ୍ୟେକ ଋଷିମାନଙ୍କ ନିକଟରେ ଋଣୀ। ତୃତୀୟ ଋଣ ହେଇଗଲା। ଚତୁର୍ଥ ଋଣ ହେଉଛି ଆମେ ପ୍ରତ୍ୟେକ ବ୍ୟକ୍ତି ମାନବ ସମାଜ ନିକଟରେ ଋଣୀ। ଉଦାହରଣ ସ୍ୱରୂପ ଏଠି ବସିଗଲି ଆପଣଙ୍କ ସାମ୍ନାରେ କଥା କହିବାକୁ, ଏ ଯନ୍ତ୍ରଟି ତିଆରି କଲା କିଏ ସେ? ଏ ଯନ୍ତ୍ରକୁ ଉତ୍ପାଦନ କଲା କିଏ ସେ? ଏ ଯନ୍ତ୍ରକୁ ଆଣି ଏଠି ଥୋଇ ଦେଇଥିବା ଯେଉଁ ବ୍ୟକ୍ତି, ଏ ଛୋଟିଆ ଯନ୍ତ୍ର କଥା କହିଦେଲି, ଏ ପ୍ରତି କ୍ଷେତ୍ରରେ କପଡ଼ା ଖଣ୍ଡେ ପିନ୍ଧିଛି, କପଡ଼ା ତିଆରି କଲା କିଏ ସେ? ଆମକୁ ଭୋକ ଲାଗିଲା, ପ୍ରସାଦ ପାଇବାକୁ ବସିଗଲୁ, ନିଜେ ତ ଚାଷ କରିନୁ। ତେଣୁ ପ୍ରତ୍ୟେକ ବ୍ୟକ୍ତି, ବିଶେଷ କରି ମନୁଷ୍ୟ ସମାଜରେ ମନୁଷ୍ୟ ଅନ୍ୟମାନଙ୍କ ଉପରେ ନିର୍ଭରଶୀଳ। ପ୍ରତ୍ୟେକ ବ୍ୟକ୍ତି ମନୁଷ୍ୟ ସମାଜ ନିକଟରେ ଋଣୀ ଏବଂ ସର୍ବୋପରି ସୃଷ୍ଟି ନିକଟରେ କୀଟ ପତଙ୍ଗ, ପଶୁ ପକ୍ଷୀ, ବୃକ୍ଷଲତା ସମସ୍ତଙ୍କ ନିକଟରେ ଆମେ ଋଣୀ। ଉଦାହରଣ ସ୍ୱରୂପ ଆମେ ଫଳ ଦେଖୁଛୁ, ଯଦି ମହୁମାଛି ପ୍ରଜାପତି ନ ରହିବେ, ପରାଗ ସଙ୍ଗମ ନ ହେବ, ଫୁଲ ଫୁଟୁଥିଲେ ଫଳ ହେବ କି? ଏ ଗୋଟେ ସାଧାରଣ ଦୃଷ୍ଟାନ୍ତ। ତେଣୁ ପ୍ରତ୍ୟେକ ବ୍ୟକ୍ତି ଆମେ ଋଣୀ ଏବଂ ଋଣ ବଢ଼ି ବଢ଼ି ଯାଉଛି ଆମ ବୟସ ବଢ଼ିବା ସହିତ। ଋଣ ପରିଶୋଧ ହେବ କେମିତି? ଆମର ବୈଦିକ ମୁନି ଋଷିମାନେ କହିଲେ ଯଜ୍ଞ କର, ଯଜ୍ଞ ଦ୍ୱାରା ଋଣ ପରିଶୋଧ ହେବ। ଏବଂ ଏ ଯଜ୍ଞକୁ ପାଞ୍ଚଟି ଯଜ୍ଞ ବୋଲି କୁହାଯାଇଛି, ପଞ୍ଚଯଜ୍ଞ। ପ୍ରତ୍ୟେକ ବ୍ୟକ୍ତି ଏ ପାଞ୍ଚଟି ଯଜ୍ଞ କରିବା ଦରକାର। ଗୋଟିଏ ହେଉଛି ଦେବତାଙ୍କ ପାଇଁ ଦେବଯଜ୍ଞ, ମୁନି ଋଷିଙ୍କ ପାଇଁ ବ୍ରହ୍ମଯଜ୍ଞ, ମାତୃପିତୃଙ୍କ ପାଇଁ ତର୍ପଣ, ମନୁଷ୍ୟ ସମାଜ ପାଇଁ ନୃଯଜ୍ଞ, ଅତିଥି ସେବନ ଏବଂ କୀଟପତଙ୍ଗ ପଶୁପକ୍ଷୀ ବୃକ୍ଷଲତାଙ୍କ ପାଇଁ ଭୂତଯଜ୍ଞ। ଏ ପାଞ୍ଚଟି ଯଜ୍ଞ କରିବା ଦରକାର। ତେଣୁ ବର୍ତ୍ତମାନ ଏ ଯେଉଁ ପାଞ୍ଚଟି ଯଜ୍ଞ କହିଦେଲି, ଏ ଯଜ୍ଞରେ ଏ ଘିଅ ପୋଡ଼ା ଯଜ୍ଞ କଥା ପଡ଼ିନାହିଁ। ଉଦାହରଣ ସ୍ୱରୂପ ମାତା ପିତାଙ୍କ ପାଇଁ କୁହାଯାଇଛି ତର୍ପଣ। ସାଧାରଣ ଲୋକ ତର୍ପଣ କହିଲେ ବୁଝି ନେବ ବାପା ମା ଗଲା ପରେ ଶ୍ରାଦ୍ଧ କରିଦେବା। ତର୍ପଣ ଶବ୍ଦ ତୃପ୍ତି ଶବ୍ଦରୁ ସୃଷ୍ଟି ହେଇଛି। ତର୍ପଣର ମନ୍ତ୍ର ପିତରହ ମେ ତୃପ୍ୟନ୍ତାମ, ସେମାନେ ତୃପ୍ତ ହୁଅନ୍ତୁ। ମୋ ବାପା ମା ତୃପ୍ତ ହେବେ କିଭଳି? ମଲା ପରେ ନୁହଁ, ବଞ୍ଚିଥିଲା ବେଳେ ମୋ ବାପା ମାଆଙ୍କୁ ଯଦି ମୁଁ ତୃପ୍ତ କରିପାରୁନାହିଁ, ସେମାନଙ୍କ ମନରେ ଯଦି ମୁଁ ଆନନ୍ଦ ଆଣିପାରୁନାହିଁ, ତାହେଲେ ସେମାନେ ତୃପ୍ତ ହେବେ କିଭଳି? ତେଣୁ ଭଗବାନ କହିଲେ ସୃଷ୍ଟି ସହିତ ଯଜ୍ଞ ସୃଷ୍ଟି କରିଛନ୍ତି ଭଗବାନ। ସହଯଜ୍ଞା ପ୍ରଜା ସୃଷ୍ଟ୍ୱା ପୁରୋବାଚ ପ୍ରଜାପତି। ପ୍ରଜାପତି କହିଲେ ଏହି ଯଜ୍ଞ ଦ୍ୱାରା ତୁମେ ନିଜର ବିକାଶ ଲାଭ କର। ବର୍ତ୍ତମାନ 10 ନମ୍ବର ଶ୍ଲୋକରେ ଏଇ ଯଜ୍ଞ ବିଷୟରେ କହିବା ପରେ ଏକାଦଶ ଶ୍ଲୋକକୁ ଭଗବାନ ଆସୁଛନ୍ତି, ଯେଉଁ ଶ୍ଲୋକଟି ବର୍ତ୍ତମାନ ଆମେ ଆବୃତ୍ତି କରିବା। ଆପଣଙ୍କ ପାଖରେ ଯଦି ଭଗବତ ଗୀତା ଅଛନ୍ତି ଖୋଲିଦେବେ, ଯଦି ନାହାନ୍ତି ଭଗବତ ଗୀତା ଗ୍ରନ୍ଥ ତାହେଲେ ମୁଁ ଉଚ୍ଚାରଣ କରିବି ଏବଂ ଆପଣ ତାକୁ ପୁନରାବୃତ୍ତି କରିବେ। ଦେବାନ୍ ଭାବୟତାନେନ ତେ ଦେବା ଭାବୟନ୍ତୁ ବଃ ପରସ୍ପରಂ ଭାବୟନ୍ତଃ ଶ୍ରେୟଃ ପରମବାପ୍ସ୍ୟଥ। ଏ ହେଉଛି ଶ୍ଲୋକ, ସଙ୍ଗୀତ ଛନ୍ଦୋବଦ୍ଧ। ସଂସ୍କୃତ ଟିକେ ସନ୍ଧି ବିଚ୍ଛେଦ ଯଦି କରିଦେବା, ଦେବାନ ଭାବୟତ ଅନେନ ତେ ଦେବାଃ ଭାବୟନ୍ତୁ ବହ ପରସ୍ପରಂ ଭାବୟନ୍ତଃ ଶ୍ରେୟଃ ପରମ ଅବାପ୍ସ୍ୟଥ। ଏ ହେଉଛି ସନ୍ଧି ବିଚ୍ଛେଦ କରିଦେଲେ। ବର୍ତ୍ତମାନ ସନ୍ଧି ବିଚ୍ଛେଦ କଲା ପରେ ଏଇ ଯେଉଁ ଦୁଇ ଧାଡ଼ିର ଶ୍ଲୋକଟିକୁ ଯଦି ଗଦ୍ୟାକାରରେ ଆମେ ପ୍ରକାଶିତ କରିବା, ଅନେନ ଦେବାନ୍ ଭାବୟତ ତେ ଦେବାଃ ବହ ଭାବୟନ୍ତଃ ପରସ୍ପରಂ ଭାବୟନ୍ତଃ ପରମ ଶ୍ରେୟଃ ଅବାପ୍ସ୍ୟଥ। ଏ ହେଉଛି ଗଦ୍ୟ ହେଇଗଲା। ତାର ସହଜ ଅର୍ଥ ହେଉଛି ଏହି ଯଜ୍ଞ ଦ୍ୱାରା ଦେବତାମାନଙ୍କୁ ଉନ୍ନତ କର ଏବଂ ସେହି ଦେବତାମାନେ ତୁମ୍ଭମାନଙ୍କୁ ଉନ୍ନତ କରନ୍ତୁ। ଏହି ପ୍ରକାରେ ଏକ ଅନ୍ୟକୁ ଉନ୍ନତ କରି ତୁମ୍ଭେମାନେ ପରମ କଲ୍ୟାଣକୁ ପ୍ରାପ୍ତ ହେଇଯିବ। ଏ ହେଲା ତାର ସହଜ ଅର୍ଥ। ଏଠି ଭଗବାନ କହୁଛନ୍ତି ତୁମେ ଦେବତାମାନଙ୍କୁ, ଦେବତାମାନେ ତୁମମାନଙ୍କୁ ଉନ୍ନତ କରନ୍ତୁ ଏବଂ ପରସ୍ପରକୁ ଉନ୍ନତ କଲେ ତୁମେ ଜୀବନରେ ସଫଳତା ଲାଭ କରିବ। ଏ ସହଜ ଅର୍ଥ ହେଲା। ଏ ଶ୍ଲୋକକୁ ଟିକେ ବିସ୍ତୃତ ବ୍ୟାଖ୍ୟା କରିବା। ଦେବତା କହିଲେ କିଏ ସେ? ଆପଣ କହିଲେ ଦେବତା ଜାଣିନାହାନ୍ତି, ମନ୍ଦିର ଭିତରେ ଅଛନ୍ତି। ଆମେ ଏଠି ଅଛୁ ଜଗତସିଂହପୁର ଜିଲ୍ଲା, ଜଗତସିଂହପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ଜଗତଜନନୀ ମା ଶାରଳା, ମନ୍ଦିର ଭିତରେ ଅଛନ୍ତି। ପୁରୀ ଜିଲ୍ଲାକୁ ଯିବା, ପୁରୀ ଜିଲ୍ଲା ଜଗନ୍ନାଥ ମହାପ୍ରଭୁ ଦେଉଳ ଭିତରେ ଅଛନ୍ତି। ଓଡ଼ିଆ ଭାଷାରେ ଓଡ଼ିଶାର ସାଧକମାନେ ଗାଉଛନ୍ତି, ଦିଅଁ ଦେଖି ଯିବା ଗୋ ସହି, ଦେଉଳରେ ଦିଅଁ ଦେବତା ନାହିଁ। ସହି ଦିଅଁ ଦେଖି ଯିବା ଯେ, କିନ୍ତୁ ଦେଉଳ ଭିତରେ ତ ଠାକୁର ନାହାନ୍ତି। ଆପଣ ମୋତେ ଓଲଟା ପ୍ରଶ୍ନ ପଚାରିବେ, କହିବେ ଆଜ୍ଞା ଆପଣ କହିଲେ ଦେଉଳ ଭିତରେ ଠାକୁର ଅଛନ୍ତି, ଏବେ କହୁଛନ୍ତି ଦେଉଳ ଭିତରେ ଠାକୁର ନାହାନ୍ତି। ଦେବତା କିଏ ସେ? ଦେବତା ଶବ୍ଦର ଅର୍ଥ ଟିକେ ବୁଝିନେବା। ଦେବତା କିଏ ସେ? ଏଠି ଯେତେବେଳେ ଭଗବାନ କହୁଛନ୍ତି ଦେବତାମାନେ ସେମାନଙ୍କୁ ଯଜ୍ଞ କର ଏବଂ ସେଇ ଯଜ୍ଞ ଦ୍ୱାରା ଦେବତାମାନେ ଉନ୍ନତ ହୁଅନ୍ତୁ, ଦେବତାମାନେ ଆମମାନଙ୍କୁ ଉନ୍ନତ କରନ୍ତୁ, ଯାହାଦ୍ୱାରା ଆମେ ଜୀବନର ଶ୍ରେଷ୍ଠ ଲକ୍ଷ୍ୟ ପହଞ୍ଚିଯିବା। ଦେବତା କିଏ? ଦେବତା ଶବ୍ଦ ସଂସ୍କୃତରେ ପ୍ରତ୍ୟେକ ଶବ୍ଦ ତାର ଗୋଟେ ବ୍ୟୁତ୍ପତ୍ତି ଅଛି, ତାର ମୂଳ ଶବ୍ଦ ଅଛି ଦିବ୍ ଧାତୁ। ଦିବ୍ ଧାତୁର ଗୋଟିଏ ଅର୍ଥ ହେଉଛି ପ୍ରକାଶଶୀଳ, ଯିଏ ପ୍ରକାଶ କରନ୍ତି। ଦ୍ୱିତୀୟ ଅର୍ଥ ହେଉଛି ଯିଏ ଖେଳନ୍ତି ବା କ୍ରୀଡ଼ା କରନ୍ତି। ଦୁଇଟି ଅର୍ଥ, ଆହୁରି ଅନେକ ଅର୍ଥ ଅଛି, ଆମେ କେବଳ ଏ ଦୁଇଟି ଅର୍ଥ ଧରିବା। ଯିଏ ପ୍ରକାଶ କରନ୍ତି। ଉଦାହରଣ ସ୍ୱରୂପ ଏ ଘର ଅନ୍ଧାର, ଏ ଅନ୍ଧାର ଘର ଭିତରେ ବତି ଜଳୁଛି ବୋଲି ପ୍ରକାଶ ଅଛି। ବତି ନ ଜଳିଲେ ଆଲୋକ ନାହିଁ। ଏ ଦେହକୁ ଗୋଟେ ଘର ବୋଲି କୁହାହେଇଛି। ଏ ଦେହ ଭିତରେ ବାତି ଜଳୁଛି। ଏ ବାତି କେଉଁଠି ଜଳୁଛି ଆଉ କେମିତି ପ୍ରକାଶିତ କରୁଛି? ଉଦାହରଣ ସ୍ୱରୂପ ଏ ଦେହ ଭିତରେ ଏଠି ଯଦି ଜ୍ୟୋତି ନ ରହିବ, ନେତ୍ର ଜ୍ୟୋତି, ମୁଁ ଆପଣଙ୍କୁ ଦେଖିପାରିବିନି କିମ୍ବା ଆପଣ ମଧ୍ୟ ମୋତେ ଦେଖିପାରିବେ ନାହିଁ। ଏଠି ଯଦି ଜ୍ୟୋତି ନ ରହିବ, ମୁଁ ଯେତେ କହୁଥିଲେ ମଧ୍ୟ ଆପଣ ଶୁଣିପାରିବେ ନାହିଁ। ଏଠି ଯଦି ଜ୍ୟୋତି ନ ରହିବ, ମୁହଁରୁ କଥା ବାହାରି ପାରିବ ନାହିଁ। ତାତ୍ପର୍ଯ୍ୟ ହେଉଛି ଏ ଦେହ ଭିତରେ ପ୍ରକାଶ କରାଉଥିବା ପ୍ରକାଶକ ସତ୍ତା, ଏ ଦେହ ମଧ୍ୟରେ କ୍ରୀଡ଼ା କରୁଥିବା, ଖେଳୁଥିବା, ଖେଳଉଥିବା ସତ୍ତା ଅଛନ୍ତି। ଆମେ ପ୍ରତ୍ୟେକ ବଞ୍ଚିଛୁ। ଯେତେବେଳେ ଆମେ ବଞ୍ଚିଛୁ, କେତେ ସମୟ ବଞ୍ଚିବୁ ଠିକ୍ ଠିକଣା ନାହିଁ। ଏବଂ ବିଶେଷ କରି ଏ ସାଧୁ ଜୀବନରେ ପରିବାରଟା ଟିକେ ବଡ଼ ହୋଇଯାଏ ଏବଂ ବଡ଼ ପରିବାରରେ ପ୍ରତ୍ୟେକ ଦିନ ଭଲ ଖବର, ଖରାପ ଖବର, କିଏ ଉପରକୁ ଗଲେ, କିଏ ଡାକ୍ତରଖାନାକୁ ଗଲେ, କେଉଁଠି ଛୁଆ ଜନ୍ମ ହେଲା, କେଉଁଠି ବାହାଘର ହେଲା, ପ୍ରାୟ ସବୁଦିନେ କିଛି ନା କିଛି ଖବର ଆମେ ପାଉ। କେତେବେଳେ ଯିବାକୁ ପଡ଼ିବ ଠିକ୍ ଠିକଣା ନାହିଁ। ଆମେ ଯେ ବଞ୍ଚିଛୁ ତ କେମିତି ବଞ୍ଚିଛୁ? ଜଣଙ୍କ ଶ୍ୱାସ ଚାଲିଛି, ଏ ଶ୍ୱାସ କେମିତି ଚାଲିଛି? ମଲା ମଣିଷ ଶ୍ୱାସ କାହିଁ ବନ୍ଦ ହେଇଗଲା? ଆମେ କେହି ଚିନ୍ତା କରିପାରୁନା ସହଜରେ ଏ ଦେହ ଭିତରେ ଶ୍ୱାସ ଚାଲିଛି କେମିତି, ଏ ଦେହ ଭିତରେ ଶ୍ୱାସ ଚାଲିବାର ପଛପଟରେ କିଏ ଅଛନ୍ତି? ଯେଉଁ ବିନ୍ଧାଣୀଟି ତୋତେ କଲା ନିର୍ମାଣ, ସେହି ତୋ ଦେହେ ରହିଲା ଏକଥା ଜାଣ। ରଖିଲା ଦଶ ବାଟ, ଲଗାଇଲା କବାଟ, ଶିଶୁମୁନା ଦୁଆରେ ରହିଲେ ନନ୍ଦ ଚାଟ। ଯେବେ ପାଇବୁ ଭେଟ, ମାୟାକୁ ତୁହି କାଟ, ଗୁରୁ ସେବିଣ ଭଜ ଶ୍ରୀହରି, ବଡ଼ ମାୟାବୀ ଜୀବ ନୁହେଁ କାହାରି। ଆମେ ଯେତେବେଳେ ମାତୃଗର୍ଭରେ ଥିଲେ, ମାତୃଗର୍ଭରେ ଏ ଦେହକୁ ସୃଷ୍ଟି କରି ଏବଂ ଦେହ ଭିତରେ ଯିଏ ସୃଷ୍ଟି କଲେ ଏ ଦେହକୁ, ସେ ଦେହ ଭିତରେ ଲୁଚିକି ରହିଲେ। ଉପନିଷଦର ମନ୍ତ୍ର ୟତ୍କିଞ୍ଚ ତତ୍ ସୃଷ୍ଟ୍ୱା ତତ୍ ଏବ ଅନୁପ୍ରାବିଶତ୍। ସବୁକିଛି ସୃଷ୍ଟି କରି ସ୍ରଷ୍ଟା ସୃଷ୍ଟି ମଧ୍ୟରେ ଲୁଚିକିରି ଅଛନ୍ତି। ଏଇଠି ଟିକିଏ ବିଷୟାନ୍ତର, କିନ୍ତୁ ଆମର ବିଚାରକୁ ସ୍ପଷ୍ଟ କରିଦେବା ପାଇଁ, ବୈଦିକ ସନାତନ ଧର୍ମ ଏକ ଅତ୍ୟନ୍ତ ବିଜ୍ଞାନ ସମ୍ମତ, ଯୁକ୍ତିସମ୍ମତ ଏବଂ ଉଚ୍ଚ ସାଧନା ଉପଲବ୍ଧ ସତ୍ୟ। ଯେକୌଣସି ବସ୍ତୁ ଆମେ ଦେଖୁଛୁ ସ୍ଥୂଳ ଜଗତରେ, ଏ ଟେବୁଲଟେ ହେଇଥାଉ, ଏ କପଡ଼ା ହେଇଥାଉ, ଏ ଧ୍ୱନିବର୍ଦ୍ଧକ ଯନ୍ତ୍ର ହେଇଥାଉ, ଯେକୌଣସି ଜିନିଷ ଆମେ ଦେଖୁଛୁ, ସେ ଜିନିଷକୁ ତିଆରି କରିଥିବା ଲୋକ କିଏ ଅଛି? ଏ ଘରକୁ ତିଆରି କରିଥିବା ଲୋକ କିଏ ଅଛି? ଏ ଟେବୁଲକୁ ତିଆରି କରିଥିବା ଲୋକ କିଏ ଅଛି? ତେଣୁ ଯିଏ ତିଆରି କରୁଛନ୍ତି ତାଙ୍କୁ ଆମେ କହୁଛୁ ଶାସ୍ତ୍ର ଭାଷାରେ ନିମିତ୍ତ କାରଣ। ବଢ଼େଇଟିଏ ହେଲେ ସିନା କାଠ ସରଞ୍ଜାମ ତିଆରି କରିବ, ବଢ଼େଇଟି ହେଲା ନିମିତ୍ତ କାରଣ। ତିଆରି କଲେ ଯେଉଁ ବସ୍ତୁ, ଉଦାହରଣ ସ୍ୱରୂପ ଏଇ କାଠର ଉପାଦାନ, ଏ କାଠକୁ ତିଆରି କରିବା ପାଇଁ କିଛି କାଠ ଅନ୍ୟାନ୍ୟ ଜିନିଷ ଦରକାର, ସେ ହେଲା ଉପାଦାନ କାରଣ। ପ୍ରତ୍ୟେକ ବସ୍ତୁ, ମୁଁ କପଡ଼ା ପିନ୍ଧିଛି, ଏ କପଡ଼ା ସିଲେଇ କରୁଥିବା ଲୋକ ହେଉଛି ଦର୍ଜି ଏବଂ ଯେଉଁ ବସ୍ତୁ ହେଉଛି କପଡ଼ା, ଆକୁ ନେଇକରି ମୋ ଜାମାଟି ତିଆରି କରାହେଇଛି। ତ ପ୍ରତ୍ୟେକ ବସ୍ତୁ ପଛରେ ଏ ଦୁଇଟି କାରଣ ଅଛି, ନିମିତ୍ତ କାରଣ, ଉପାଦାନ କାରଣ। ଏ ସମଗ୍ର ସୃଷ୍ଟିକୁ ସୃଷ୍ଟି କରିଥିବା ଲୋକ କିଏ ଆଉ କେଉଁ ଉପାଦାନରେ ସେ ଗଢ଼ିଛନ୍ତି? ଏ ବଡ଼ କିଟିମିଟିଆ ପ୍ରଶ୍ନ। ଏ କିଟିମିଟିଆ ପ୍ରଶ୍ନର ଉତ୍ତର ଉପନିଷଦ ଋଷିମାନେ କହୁଛନ୍ତି, ଯିଏ ସ୍ରଷ୍ଟା ସେଇ ନିଜ ଦ୍ୱାରା ହିଁ ନିଜରି ଉପାଦାନରେ ସୃଷ୍ଟି କରିଛନ୍ତି। ଉଦାହରଣ ସେ କହୁଛନ୍ତି, ବୁଢ଼ିଆଣୀ ଦେଖିଛନ୍ତି ନା? ହଁ। ବୁଢ଼ିଆଣୀ ଜାଲ ଦେଖିଛନ୍ତି ନା? ହଁ। ବୁଢ଼ିଆଣୀ ଜାଲ ତିଆରି କରେ କିଏ? ବୁଢ଼ିଆଣୀ। ସେ କେଉଁଠୁ ସୂତା ଆଣେ? ସୂତା ତା ନିଜରି ଦେହରେ ବାହାରୁଥିବା ଲାଳ ଦ୍ୱାରା ସେ ଅତ୍ୟନ୍ତ ସୂକ୍ଷ୍ମ ଭାବରେ ନିଜ ଜାଲକୁ ଗଢ଼େ। ଖାଲି ଜାଲକୁ ଗଢ଼େ ନୁହଁ, ସେ ଜାଲ ଭିତରେ ସେ ରହି ଖେଳେ ଏବଂ ବେଳେବେଳେ ଏଭଳି ଦେଖାଯାଏ ସେ ଜାଲକୁ ଗୋଟେଇ ଗାଟେଇ ନିଜେ ମଧ୍ୟ ଗିଳି। ଯେଉଁଭଳି ବୁଢ଼ିଆଣୀଟିଏ ନିଜ ଭିତରୁ ସୃଷ୍ଟି କରେ ଜାଲ, ସେଇ ଜାଲ ଭିତରେ ରହିକରି ଖେଳେ ଏବଂ ସମୟ ଆସିଲେ ସେ ଜାଲକୁ ଗୋଟେଇ ଗାଟେଇ କରି ଗୋଟେ ଗୁଳି କରିଦେଇ ସେ ନିଜେ ଗିଳି ଦିଏ। ସେଇଭଳି ଭଗବାନ ଏ ସୃଷ୍ଟିର ନିମିତ୍ତ କାରଣ ଏବଂ ଉପାଦାନ କାରଣ। ଇଂରାଜୀରେ he is the maker, he is the matter. ସେ ନିଜେ ସ୍ରଷ୍ଟା, ନିଜେ ଉପାଦାନ। ଆଉ ତାତ୍ପର୍ଯ୍ୟ ହେଉଛି କ'ଣ? ଆମେ ଯାହା କିଛି ଦେଖୁଛୁ ଏ ସବୁ ସିଏ। ଏ ଟେବୁଲ ଟେବୁଲ ନୁହଁ, ତାଙ୍କରି ପ୍ରକାଶ। ମାଟି ମାଟି ନୁହେଁ, ତାଙ୍କରି ପ୍ରକାଶ। ବାୟୁ ବାୟୁ ନୁହେଁ, ତାଙ୍କରି ପ୍ରକାଶ। ଛୋଟ ପିଲାଦିନ ଆମକୁ ପଢ଼ା ହେଇଛି। ଆମେ ଛୋଟ ପିଲା ଯେତେବେଳେ ବିଦ୍ୟାଳୟକୁ ଯାଉ, ସକାଳୁ ସକାଳୁ ପ୍ରାର୍ଥନା ହୁଏ, ଆହେ ଦୟାମୟ ବିଶ୍ୱ ବିହାରୀ। ସେ ପ୍ରାର୍ଥନାରେ ଆମେ ଗାଇଛୁ, ଜଳ ସ୍ଥଳ ବନଗିରି ଆକାଶ, ତୁମ୍ଭ ଲୀଳା ସବୁଠାରେ ପ୍ରକାଶ, ସବୁଠି ତୁମେ।
ଇଏ ହେଉଛି ବୈଦିକ ସନାତନ ସିଦ୍ଧାନ୍ତ। କିନ୍ତୁ ଆଧୁନିକ ଭାରତବର୍ଷରେ ବୈଚାରିକ ବିକୃତି ଏବଂ ସ୍ୱାର୍ଥପରତାର ବୃଦ୍ଧି ଯୋଗୁଁ ଆମେ ବିଚାରଠୁ ଧୀରେ ଧୀରେ ଦୂରେଇ ଯାଉଛୁ। ଆମ ବୈଦିକ ସନାତନ ସଂସ୍କୃତିର ସିଦ୍ଧାନ୍ତ କେମିତି ଅଛି ଦେଖନ୍ତୁ। ଘର ସାମ୍ନାରେ ତୁଳସୀ ଗଛ, ତୁଳସୀ ଗଛ ସକାଳୁ ଗାଧେଇକି ଟିକେ ପାଣି ଦିଅ। ତୁଳସୀ ଗଛକୁ ଭୋକିଲା ରଖି ମୁଁ ନିଜେ ଖାଇବି ନାହିଁ। ପ୍ରଥମେ ତୁଳସୀ ଗଛକୁ ପାଣି ଦେବୁ। ଏଠି ପ୍ରଥମେ କହ ତୁଳସୀ ପାଣି ଦେବା କ'ଣ ଦରକାର ଅଛି? ଏଠି ଦୁଇଟି ତତ୍ତ୍ୱ ମୁଁ କହିବି ଆପଣଙ୍କ ପାଖରେ। ଗୋଟିଏ ହେଉଛି ସୃଷ୍ଟି ସହିତ ନିଜକୁ ଯୋଡ଼ିଦେବା। ତୁଳସୀ ଗଛକୁ ମାଧ୍ୟମ କରି ସୃଷ୍ଟିର ପ୍ରତ୍ୟେକ ବୃକ୍ଷଲତା ସହିତ ମୁଁ ସମ୍ପର୍କିତ, ଏ ସମ୍ପର୍କ ଯୋଡ଼ିବା ହେଉଛି ଗୋଟିଏ। ଦ୍ୱିତୀୟ ହେଉଛି ତୁଳସୀ ଗଛ ବ୍ୟକ୍ତିର ସ୍ୱାସ୍ଥ୍ୟ ପାଇଁ ଏତେ ଉପାଦେୟ, ଯେତିକି ଅମ୍ଳଜାନ ସେ ଦିଏ, ଯେତିକି ହାନିକାରକ କୀଟପତଙ୍ଗକୁ ଘରଠୁ ଦୂରେଇ ରଖେ। ତୁଳସୀର ପବନ ଦେହରେ ଲାଗିଲେ ଅନେକ ରୋଗ ନଷ୍ଟ ହୁଏ। ତୁଳସୀର ପତ୍ର ହେଉ, ତୁଳସୀ ମୂଳର ପାଣି ହେଉ, ଯେ ପ୍ରତ୍ୟେକ ଦିନ ପାଇବ ତାର ରୋଗ ହେବ ନାହିଁ। ଆଉ ଯଦି ଏଗୁଡ଼ାକୁ ଲୋକଙ୍କୁ ବୁଝାହବ, ଲୋକେ ବୁଝିବେନି। ଉଦାହରଣ ସ୍ୱରୂପ, ଯିଏ ରୋଗରେ ପଡ଼ି ଛଟପଟ ହେବ ତାକୁ କହିବେ ଏଇଟା କର, ସେ ଦୌଡ଼ି ବିକଳ ହେଇ କରି ପକାଇବ। ଯଦି ଖାଲି କୁହାନ୍ତା ପ୍ରତ୍ୟେକ ଦିନ ସକାଳୁ ଉଠ, ଉଠି ଟିକେ ଯୋଗାସନ କର କିମ୍ବା ତୁମେ ପ୍ରାତଃ ଭ୍ରମଣକୁ ଯାଅ। ଆମରି ସ୍ୱାଧୀନତା ସଂଗ୍ରାମୀ ଗାନ୍ଧୀ ସେ ପ୍ରତ୍ୟେକ ଦିନ ସକାଳୁ ଚାଲିବାକୁ ଯାଉଥିଲେ ଏବଂ ଖାଲି ଚାଲିବାକୁ ଯାଉଥିଲେ ନୁହଁ, ସେ ଚାଲୁଥିଲା ବେଳେ ମଧ୍ୟ କିଛି ସେବା କରୁଥିଲେ କିମ୍ବା କୌଣସି ଗୁରୁତର ବିଷୟରେ ଆଲୋଚନା ମଧ୍ୟ ସେଠି କରେଇ ନେଉଥିଲେ ଚାଲୁଥିଲା ବେଳେ। ସକାଳୁ ଉଠି ଚାଲ। କିନ୍ତୁ ଆଜିକାଲି ସମାଜରେ ଲୋକ ଯାଉଛନ୍ତି ସକାଳୁ ଚାଲିବାକୁ ଯାଉଛନ୍ତି, କାହିଁକି ଯାଉଛନ୍ତି ନା ବିକଳରେ। ସୁସ୍ଥ ଥିଲାବେଳେ ତ ଯାଉନଥିଲ। ତାତ୍ପର୍ଯ୍ୟ ହେଉଛି ଖାଲି ଯଦି କହିବେ ଦେହ ପାଇଁ ଭଲ କହିଲେ ଲୋକ କରିବେନି। ତୁଳସୀ ସବୁଦିନ ତୁଳସୀ ପତ୍ର ଟିକେ ପାଅ, ଯେ ତୁଳସୀ ପତ୍ର ଟିକେ ପାଅ ବୋଲି କୁହାହେବ କି ଖାଇବେନି। କିନ୍ତୁ ମନ୍ଦିରକୁ ଗଲ, ମନ୍ଦିରର ପୁରୋହିତ, ମନ୍ଦିରର ଯେ ବ୍ରାହ୍ମଣ ପୂଜକ ଆସି ତୁଳସୀ ପତ୍ର ଦେଲା କିନା ଆମେ ଆନନ୍ଦରେ ପାଇଦେଉଛୁ। ତାତ୍ପର୍ଯ୍ୟ ହେଉଛି ଭଗବାନ ସର୍ବବ୍ୟାପକ, ସମସ୍ତଙ୍କ ଭିତରେ ଭଗବାନ। ଏ କଥା ଆମେ ବିଶ୍ୱାସ କଲୁ କି? ଯାହା ହଉ, ଏଠିକି ଫେରି ଆସନ୍ତୁ। ଦେବତା ହେଉଛନ୍ତି କିଏ ସେ? ଏ ଦେହ ଭିତରେ ଦେବତାମାନେ ଅଛନ୍ତି। ଏ ଦେହ ଭିତରେ ଦେବତା କେଉଁଠି ଅଛନ୍ତି, କେମିତି ଅଛନ୍ତି? ଆପଣଙ୍କୁ ଖାଲି ଟିକେ ଦେହ ଭିତର ଦେବତା କହି ପୁଣି ବାହାର ଦେବତାଙ୍କୁ ଯିବା। ଏ ଦେହ ଭିତରେ ପ୍ରତ୍ୟେକ ଇନ୍ଦ୍ରିୟମାନଙ୍କର ପୋଷଣ କରୁଥିବା, ଇନ୍ଦ୍ରିୟମାନଙ୍କୁ ସୁସ୍ଥ ରଖୁଥିବା ଦେବତା ଅଛନ୍ତି। ଆମର ଦୁଇଟି ଆଖି ଅଛି। ଦୁଇଟି ଆଖି, ବାମ ଚକ୍ଷୁରେ ଚନ୍ଦ୍ର, ଦକ୍ଷିଣ ଚକ୍ଷୁରେ ସୂର୍ଯ୍ୟ। ଶୁଣ, ଦେବତା କେଉଁଠି ଅଛନ୍ତି? ବାମ ଚକ୍ଷୁରେ ଚନ୍ଦ୍ର, ଦକ୍ଷିଣ ଚକ୍ଷୁରେ ସୂର୍ଯ୍ୟ। ଏବଂ ଯେଉଁମାନେ ଯୋଗ ସାଧନା ବିଷୟରେ ଟିକେ ପରିଚିତ, ତୃତୀୟ ନେତ୍ରରେ ଅଗ୍ନି, ତୃତୀୟ ନେତ୍ରରେ ଅଗ୍ନି। ଏବଂ ତୃତୀୟ ନେତ୍ରକୁ ସ୍ମରଣ କରିବା ପାଇଁ ଆମେମାନେ ଚନ୍ଦନ ବିନ୍ଦୁ, ସିନ୍ଦୁର ବିନ୍ଦୁ, ବିବାହ କରିନଥିବା ଝିଅଟିଏ ସେ ହୁଏତ କଜଳ ବିନ୍ଦୁ ହେଉ, ଆଜିକାଲି ବିନ୍ଦି ଲଗେଇ ଦେଉଛନ୍ତି। ଲଗେଇବାର ତାତ୍ପର୍ଯ୍ୟ ହେଉଛି ତୃତୀୟ ନେତ୍ର। ଆମର ତିନୋଟି ନେତ୍ର ଅଛି। ଡାହାଣ ଆଖି ହେଉଛି ସୂର୍ଯ୍ୟ, ବାମ ଆଖି ହେଉଛନ୍ତି ଚନ୍ଦ୍ର, ତୃତୀୟ ନେତ୍ର ହେଉଛନ୍ତି ଅଗ୍ନି। ଆମର ଦୁଇଟି କାନ ଅଛନ୍ତି। କାନର ଶ୍ରବଣ ଶକ୍ତି, ଶ୍ରବଣ ଶକ୍ତିର ଦେବତା ଅଛନ୍ତି। କହିବ ଶ୍ରବଣ ଶକ୍ତିର ଦେବତା କିଏ? ନା ଦିକ୍ ଦେବତା, ଦଶ ଦିକ୍ପାଳ, ସେମାନେ ଶ୍ରବଣ ଶକ୍ତି ଭିତରେ ଅଛନ୍ତି। ନାସିକାର ଦେବତା ଅଛନ୍ତି। କହିବ ନାସିକାର ଦେବତା କିଏ ସେ? ନାସିକାର ଦେବତା ହେଉଛନ୍ତି, ତ ଦୁଇଟି ବିଚାର ଅଛି, ଅଶ୍ୱିନୀ କୁମାର। ଅଶ୍ୱିନୀ କୁମାର ହେଉଛନ୍ତି ଯାଆଁଳା। ଦୁଇ ନାକପୁଡ଼ାରେ ଅଶ୍ୱିନୀ କୁମାର ଯାଆଁଳା ହେଇକରି ଅଛନ୍ତି। ଆଉ ବିଚାରାନ୍ତରରେ ନାସିକାରେ ଗଣେଶ ଅଛନ୍ତି। ଜିଭ ରସନା, ଜିଭର ଦୁଇଟି କାମ ଅଛି। ଗୋଟିଏ କାମ ହେଉଛି କଥା କହିବା, ବାଗ୍ଦେବୀ ବାଚସ୍ପତି ଯିଏ କଥା କହୁଛନ୍ତି ସିଏ ଅଛନ୍ତି। ଜିଭରେ ରସନା ବରୁଣ ଦେବତା ସେଠି ଅଛନ୍ତି, ଲାଳ ବାହାରୁଛି। ସ୍ପର୍ଶ, ସ୍ପର୍ଶର ଦେବତା, ଚର୍ମର ଅଧିଷ୍ଠାତ୍ରା ଦେବତା ହେଉଛନ୍ତି ବିଷ୍ଣୁ, ହାତରେ ଇନ୍ଦ୍ର। ଏଇଭଳି ଦେହର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗରେ ଦେବତା ଅଛନ୍ତି। ଏ ଦେହ ଭିତରେ 7ଟି ଚକ୍ର ଅଛି, ପ୍ରତି ଚକ୍ରରେ ଦେବତା ଅଛନ୍ତି। ମୂଳାଧାରରେ ଗଣେଶ, ସ୍ୱାଧିଷ୍ଠାନରେ ଶକ୍ତି ଦୁର୍ଗା, କାଳୀ, ଲକ୍ଷ୍ମୀ, ସରସ୍ୱତୀ ଶକ୍ତି, ନାଭିରେ ସୂର୍ଯ୍ୟ ପଞ୍ଚଦେବତା, ହୃଦୟରେ ନାରାୟଣ, କୃଷ୍ଣ, ଜଗନ୍ନାଥ, କଣ୍ଠରେ ଶିବ, ଆଜ୍ଞାଚକ୍ରରେ ନିଜର ଇଷ୍ଟ ଦେବତା କିମ୍ବା ଆତ୍ମା, ସହସ୍ରାର ଚକ୍ରରେ ନିର୍ଗୁଣ ନିରାକାର ପରମାତ୍ମା ଅଛନ୍ତି, ନିର୍ଗୁଣ ବ୍ରହ୍ମ। ତ ଦେହ ଭିତରେ ଦେବତା ଅଛନ୍ତି, ଏ ଦେହ ଭିତରେ ଦେବତା ଅଛନ୍ତି। ପଞ୍ଚଭୂତ, ମାଟି, ମାଟି ଦେବତା। ମାଟି ଦେବତା କେଉଁଠି ଆପଣ ଜାଣନ୍ତି? ଆପଣ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ କରିବାକୁ ଯିବେ, ରତ୍ନବେଦୀ ଉପରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଦୁଇ ପାର୍ଶ୍ୱରେ ଦୁଇ ଦେବୀ ଅଛନ୍ତି। ଆମ ଲୌକିକ ପରମ୍ପରା ଆମେ କହିଦେଉ ଲକ୍ଷ୍ମୀ ସରସ୍ୱତୀ, କିନ୍ତୁ ସେ ଲକ୍ଷ୍ମୀ ସରସ୍ୱତୀ ନୁହନ୍ତି। ଜଣେ ହେଉଛନ୍ତି ଭୂଦେବୀ, ଜଣେ ହେଉଛନ୍ତି ଶ୍ରୀଦେବୀ। ଭୂଦେବୀ, ଶ୍ରୀଦେବୀ। ଏ ମାଟି, ମାଟି ନୁହେଁ, ମାଟି ହେଉଛି ମା, ଧରିତ୍ରୀ ମା। କିନ୍ତୁ ଆମେ ମାଟିକୁ ମା ବୋଲି ଭାବିଲୁ କେବେ? ମାଟି ପ୍ରତି ଆମର ସେଇଭଳି ଦେବତା ରୂପକ ଭାବ ଆସୁଛି କି? ଯଦି ମାଟି ପ୍ରତି ଆମର ଦେବତା ଭଳି ଭାବନା ଆସୁଥାନ୍ତା, ତାହେଲେ ଆମେ ମାଟିକି ଏତେ ହତାଦର କରିନଥାନ୍ତୁ। ମାଟି ହେଉଛି ମା, ଜଳ ହେଉଛନ୍ତି ମା। ଜଳ ନଦୀ ରୂପରେ ପ୍ରବାହିତ ହେଉଛନ୍ତି, ଜଳ ହେଉଛନ୍ତି ଦେବତା, ଅଗ୍ନି ହେଉଛନ୍ତି ଦେବତା। ଯେଉଁ ବ୍ୟକ୍ତି ଅଗ୍ନି, ସୂର୍ଯ୍ୟ, ଗୁରୁ ବା ବ୍ରାହ୍ମଣଙ୍କୁ ଯିଏ ଏ ତିନିଙ୍କ ଉପାସନା ଯିଏ କରୁଥିବ, ଜୀବନରେ କେବେ ଦାରିଦ୍ର୍ୟ ଆସିବ ନାହିଁ। ଶୁଣନ୍ତୁ, ଅଗ୍ନି, ସୂର୍ଯ୍ୟ, ଗୁରୁ ବା ବ୍ରାହ୍ମଣ, ତାଙ୍କ ସହିତ ଗୋମାତାଙ୍କୁ ଯିଏ ଶ୍ରଦ୍ଧା କରୁଥିବ, ଜୀବନରେ ତାର ଦାରିଦ୍ର୍ୟ ଆସିବ ନାହିଁ, ଜୀବନରେ ଗ୍ରହ ପୀଡ଼ା ଆସିବ ନାହିଁ।